ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 1Dର ଗ ବିଭାଗ ଆରମ୍ଭ କରିବା। ଗ ବିଭାଗ ଫାଷ୍ଟ 9 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କହିଛି, ଯେକୌଣସି ଗୋଟିଏ ତ୍ରିଭୁଜର ଯଦି ପ୍ରତ୍ୟେକ ଦୁଇ ଯୋଡ଼ା କୋଣର ପରିମାଣର ସମଷ୍ଟି ତୃତୀୟ କୋଣଠାରୁ ବୃହତ୍ତର ହୁଏ, ତେବେ ତ୍ରିଭୁଜଟି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ତାହେଲେ ଆମକୁ ଦତ୍ତ ଦେଇଛି ତ୍ରିଭୁଜ ଏବିସିରେ M angle A plus M angle B greater than M angle C, M angle B plus M angle C greater than M angle A, M angle C plus M angle A greater than M angle B। ଆମକୁ ପ୍ରମାଣ କରିବାକୁ ପଡ଼ିବ ତ୍ରିଭୁଜ ଏବିସି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରଥମେ ଆମେ ଜାଣିନେବା ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିବା। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ସୂକ୍ଷ୍ମ କୋଣ ଅର୍ଥ ଆମର 90 ଡିଗ୍ରୀ, ତାର ପରିମାଣଟା 90 ଡିଗ୍ରୀରୁ କମ୍ ହେଇଥିବା ଦରକାର। ତାହେଲେ ଆମେ ବର୍ତ୍ତମାନ ପ୍ରମାଣ କରିବା ତ୍ରିଭୁଜ ଏବିସିଟା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି। ଆମକୁ ଦତ୍ତ ଅଛି, ଆମେ ଯେକୌଣସି ଗୋଟେ ଦତ୍ତକୁ ନେବା। ମନେକର M angle A plus M angle B greater than M angle C। ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ଏଠି ଯିଏ ନାହିଁ ସେଟାକୁ ଦେଖିବା। ଏ ବି ସି ମଧ୍ୟରୁ କିଏ ନାହିଁ? ସି ନାହିଁ। ତେଣୁ ମୁଁ ଏପଟେ ଗୋଟେ ସି ଯୋଗ କରିବି, ଏପଟେ ଗୋଟେ ସି ଯୋଗ କରିବି। ତାହେଲେ ହେଲା M angle A plus M angle B plus M angle C greater than M angle C plus M angle C। ହେଲା, ଆମେ ଉଭୟ ପାର୍ଶ୍ୱରେ ଗୋଟେ ସି ଯୋଗ କଲେ। ତାହେଲେ ଇମ୍ପ୍ଲାଇଜ୍, ଭଲସେ ଲକ୍ଷ୍ୟ କର ପିଲେ, ଏ ଏମ୍ ଆଙ୍ଗେଲ ଏ ମିଶାଣ ଏମ୍ ଆଙ୍ଗେଲ ବି ମିଶାଣ ଏମ୍ ଆଙ୍ଗେଲ ସି କେତେ ହବ? ଯେହେତୁ ଏବିସିଟା ଏକ ତ୍ରିଭୁଜ, ତେଣୁ ଏଇଟା ହବ 180 ଡିଗ୍ରୀ। ତାହେଲେ greater than 2 M angle C, କାହିଁକିନା ଏଠି ସି ସି। ତାହେଲେ ଇମ୍ପ୍ଲାଇଜ୍ ଏମ୍ ଆଙ୍ଗେଲ ସି କେତେ ହବ ପିଲେ? ନା ଏମ୍ ଆଙ୍ଗେଲ ସି ହବ small than 180 by 2 equal to 90। ତାହେଲେ ଆମର ଅତଏବ ଆସିଲା କ'ଣ? ଅତଏବ M angle C less than 90 degree। Less than 90 ଅର୍ଥ ନା ସି କୋଣଟା 90 ଡିଗ୍ରୀରୁ ସାନ। ତା ମାନେ କ'ଣ ନା ସି କୋଣ ଏକ ସୂକ୍ଷ୍ମ କୋଣ। ତାହେଲେ ଆମେ ସେହିପରି ପ୍ରମାଣ କରାଯାଇପାରେ ଯେ ଆମେ ପ୍ରଥମଟାକୁ ନେଲେ ବୋଲି ଆମର ଏଇଟା ବାହାରିଲା। ଆମେ ଯେତେବେଳେ ଦ୍ୱିତୀୟ ଆଉ ତୃତୀୟକୁ ନେଇ ପ୍ରମାଣ କରିବା, ଆମେ ମଧ୍ୟ ପାଇବା M angle A less than 90 ଏବଂ M angle B less than 90 degree। ତାହେଲେ ଯେତେବେଳେ ଆମେ ଏ କୋଣ, ବି କୋଣ ଆଉ ସି କୋଣ ତିନିଟାଙ୍କ କୋଣ 90 ଡିଗ୍ରୀରୁ କମ୍ ହେଉଛି, ତା ଅର୍ଥ ଏମାନେ ସମସ୍ତେ ହେଉଛନ୍ତି ସୂକ୍ଷ୍ମ କୋଣ। ତେଣୁ ଏବିସି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଆମେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ କହିଲା ପିଲେ, କହିଲା ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ବି ସମାନ ଏମ୍ ଆଙ୍ଗେଲ ସି ଏବଂ ବିଏସି କୋଣର ସମଦ୍ୱିଖଣ୍ଡକ ଏଡି, ଅର୍ଥାତ୍ ଏମ୍ ଆଙ୍ଗେଲ ବିଏଡି ସମାନ ଏମ୍ ଆଙ୍ଗେଲ ସିଏଡି। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଏଡି ଲମ୍ବ ବିସି, ତା ଅର୍ଥ ଏମ୍ ଆଙ୍ଗେଲ ଏଡିବି କିମ୍ବା M angle ADC equal to 90 degree, ଯୋଉଟା ହେଲେ ଆମକୁ ଗୋଟେ ଦେଖେଇବାକୁ ପଡ଼ିବ। ଠିକ ଅଛି, ଆମେ ପ୍ରମାଣକୁ ଯିବା। ବହୁତ ସିମ୍ପଲ ପ୍ରମାଣ ପିଲେ। ତାହେଲେ ଆମର ଯେହେତୁ ଏବିସିଟା ଏକ ତ୍ରିଭୁଜ, ତେଣୁ ଆମେ ଲେଖିପାରିବା ତ୍ରିଭୁଜ ଏବିସିରେ M angle A plus M angle B plus M angle C equal to 180 degree। ତାହେଲେ ଇମ୍ପ୍ଲାଇଜ ଏମ୍ ଆଙ୍ଗେଲ ଏ କୁ ଏ ରୋ ପ୍ଲସ୍ ଏମ୍ ଆଙ୍ଗେଲ ବି କୁ ବି ରୋ। ଆମେ ଏମ୍ ଆଙ୍ଗେଲ ସି ବଦଳରେ ଏମ୍ ଆଙ୍ଗେଲ ବି ପକେଇ ପାରିବା, କୌଣସି ଅସୁବିଧା ନାହିଁ, ଯେହେତୁ ଆମର ବି କୋଣ ଆଉ ସି କୋଣ ସମାନ। ତମେ ବି ବଦଳରେ ସି ପକେଇ ପାର କିମ୍ବା ସି ବଦଳରେ ବି ପକେଇ ପାର, କୌଣସି ଅସୁବିଧା ନାହିଁ। ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ ହେଲା M angle A plus 2 M angle B, କାହିଁକିନା M angle B M angle B ମିଶିଗଲେ 2 M angle B equal to 180 degree। ଆମେ କ'ଣ କରିବା ପିଲେ ନା ବୋଥ ସାଇଡ୍ରେ ଗୋଟେ 2 ହରିଦେବା। ତେଣୁ M angle A plus 2 M angle B by 2 ସମାନ 180 ବାଇ 2। ତାହେଲେ ଏଇଟା କ'ଣ ଆସିଲା ନା M angle A by 2 plus 2 M angle B by 2 equal to 90 degree। ତାହେଲେ ଇମ୍ପ୍ଲାଇଜ ଏମ୍ ଆଙ୍ଗେଲ A by 2, ଅର୍ଥାତ୍ ଏ କୋଣର ଅଧା। ଆମେ ଏ କୋଣର ଅଧା ବଦଳରେ ଏଇ କୋଣ ବସେଇ ପାରିବା। କୋଉ କୋଣ ପିଲେ ନା ଏମ୍ ଆଙ୍ଗେଲ BAD। କାହିଁକି? ଯେହେତୁ BAC କୋଣର ସମଦ୍ୱିଖଣ୍ଡକ ହେଲା AD। ତେଣୁ ମୁଁ ଏମ୍ ଆଙ୍ଗେଲ A by 2 ବଦଳରେ କ'ଣ ପକେଇଲି ପିଲେ ନା M angle BAD plus, ଏଠି ତ 2 2 କଟିଗଲା, ତେଣୁ ଏମ୍ ଆଙ୍ଗେଲ ବି କୁ ଏମ୍ ଆଙ୍ଗେଲ ବି ରହିଲା। ତାକୁ ଆମେ ABD ମଧ୍ୟ ଲେଖିପାରିବା, କୌଣସି ଅସୁବିଧା ନାହିଁ। M angle ABD equal to 90 degree, ଏଇଟା ଆମେ ପାଇଲେ। ବର୍ତ୍ତମାନ ଆମେ ଯିବା ତ୍ରିଭୁଜ ABD ରେ। ତ୍ରିଭୁଜ ABD ରେ ଯେହେତୁ ABD ଏକ ତ୍ରିଭୁଜ, ତେଣୁ M angle ABD plus M angle BAD plus M angle ADB equal to 180 degree। ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିକି 180 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍, ଭଲସେ ଲକ୍ଷ୍ୟ କର ପିଲେ, ABD ଅର୍ଥ ଏଇ କୋଣ, BAD ଅର୍ଥ ଏଇ କୋଣ। ତାହେଲେ ଏଇ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ ପିଲେ ବାହାରିଛି ଆମର? 90 ଡିଗ୍ରୀ। ଦେଖ, BAD ଆଉ ABD ମିଶି 90 ଡିଗ୍ରୀ। ତେଣୁ ମୁଁ BAD ଆଉ ABD ବଦଳରେ ପକେଇଦେନି 90 degree plus M angle ADB equal to 180 degree। ତାହେଲେ ଇମ୍ପ୍ଲାଇଜ୍ ଏମ୍ ଆଙ୍ଗେଲ ADB ସମାନ 180 ମାଇନସ୍ 90ଟା ଏପଟେ ପ୍ଲସ୍ ହେଇଛି, ସେପଟୁ ଗଲେ ମାଇନସ୍ ହେବ, 90 ସମାନ 90 ଡିଗ୍ରୀ। ତା ଅର୍ଥ ADB ଏଇ କୋଣଟା ହେଲା 90 ଡିଗ୍ରୀ, ଅର୍ଥାତ୍ ଅତଏବ AD ଲମ୍ବ BC। କାହିଁକି ନା ଯେହେତୁ ଏଟା ଆମର 90 ଡିଗ୍ରୀ ଆସିଲା, ତେଣୁ AD ଲମ୍ବ BC। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 11 ନମ୍ବରକୁ ଯିବା ପିଲେ। 11 ନମ୍ବର କ୍ୱେଶ୍ଚିନ୍ ବହୁତ ସମୟରେ ଏକ୍ଜାମରେ ପଡ଼େ, ବହୁତ ଭଲ କ୍ୱେଶ୍ଚିନ୍ ପିଲେ। କହିଲା ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ଏବଂ ବହିସ୍ଥ କୋଣ ACD ର ସମଦ୍ୱିଖଣ୍ଡକ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲେ, ବି କୋଣର ସମଦ୍ୱିଖଣ୍ଡକ ଆଉ ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଯାଇକି ଇ ବିନ୍ଦୁରେ ଛେଦ କରିଛନ୍ତି। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା ଏମ୍ ଆଙ୍ଗେଲ BEC ଅର୍ଥାତ୍ ଏଇ କୋଣଟା କ'ଣ ନା ହାଫ୍ ଏମ୍ ଆଙ୍ଗେଲ ଏ, ଏ କୋଣର ଅର୍ଦ୍ଧକ। ଏଟା ବହୁତ ସମୟରେ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ହିସାବରେ ବହୁତ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ପିଲେ ପକାଏ, ବହୁତ ଭଲ କ୍ୱେଶ୍ଚିନ୍ଟା। ଠିକ ଅଛି, ଆମେ ପ୍ରମାଣକୁ ଯିବା। ପ୍ରମାଣ ବହୁତ ସିମ୍ପଲ। ଫାର୍ଷ୍ଟ ଆମେ ଦେଖିବା ତ୍ରିଭୁଜ ABCରେ ACD ପିଲେ ହେଲା ବହିସ୍ଥ କୋଣ। ଆମେ ଜାଣିଛନ୍ତି ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତେଣୁ ତ୍ରିଭୁଜ ABCରେ ବହିସ୍ଥ କୋଣ ଏମ୍ ଆଙ୍ଗେଲ ACD ଆମେ କ'ଣ ଲେଖିବା ନା M angle A plus M angle B। ଆମେ ଉଭୟ ପାର୍ଶ୍ୱରେ 2 ହରି ଦେବା, ତେଣୁ M angle ACD by 2 ସମାନ M angle A plus M angle B by 2। ତାହେଲେ ଆମେ M angle ACD by 2 ଅର୍ଥାତ୍ ଏଇ କୋଣର ଅଧା, ଆମେ ଏଇ କୋଣର ଅଧାଟାକୁ କ'ଣ ଲେଖିପାରିବା ନା ଏମ୍ ଆଙ୍ଗେଲ DCE କିମ୍ବା ECD ମଧ୍ୟ ଲେଖିପାରିବା। ତେଣୁ ମୁଁ M angle ACD by 2 ବଦଳରେ ଲେଖିଲି ଏମ୍ ଆଙ୍ଗେଲ DCE ସମାନ, ଏଟାକୁ ଭାଗ କରିଦେଲେ M angle A by 2 plus M angle B by 2। ତାହେଲେ ଇମ୍ପ୍ଲାଇଜ୍ ସେ ଏମ୍ ଆଙ୍ଗେଲ DCE ସମାନ M angle A by 2 କୁ ଏ ବାଇ 2 ରହୁ ପିଲେ, M angle B by 2 ବଦଳରେ ମୁଁ କ'ଣ ପକେଇବି ପିଲେ ନା ଏମ୍ ଆଙ୍ଗେଲ EBC ଏଇ କୋଣଟା ପକେଇବି। ତେଣୁ ଏମ୍ ଆଙ୍ଗେଲ EBC ଏତିକି ରହିଲା। ବର୍ତ୍ତମାନ ଆମେ ଆଉ ଗୋଟେ ତ୍ରିଭୁଜକୁ ଯିବା ପିଲେ। କୋଉ ତ୍ରିଭୁଜ ନା ତ୍ରିଭୁଜ BCE ରେ। ଭଲସେ ଲକ୍ଷ୍ୟ କର, BCE ଏଇ ତ୍ରିଭୁଜରେ ଏଇଟା ପିଲେ ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ ହେବ। ତେଣୁ ସେଠି କ'ଣ ହବ ନା ଏମ୍ ଆଙ୍ଗେଲ ECD ବା DCE ମଧ୍ୟ ଲେଖିପାରିବା, ଆମେ ଯେହେତୁ ଆଗରୁ ଲେଖିଛନ୍ତି ସେଟା। ଏମ୍ ଆଙ୍ଗେଲ DCE ସମାନ କ'ଣ ହବ ପିଲେ ନା ଏଇ କୋଣ ହବ। କୋଉ କୋଣ ପିଲେ ନା ଏମ୍ ଆଙ୍ଗେଲ EBC EBC plus M angle E, ଯୋଉଟାକି ଆମେ ଲେଖିବେ BEC ମଧ୍ୟ ଲେଖିପାରିବା, M angle BEC। ତାହେଲେ ଏଇ କୋଣଟା ଏଇ କୋଣ ଆଉ ଏଇ କୋଣ ମିଶିକି ହେଇଛି, ଠିକ ଅଛି। ଇମ୍ପ୍ଲାଇଜ ଆମର ବର୍ତ୍ତମାନ ଦେଖ ପିଲେ, DEC କୋଣ ଆଗରୁ ଅଲରେଡି ବାହାରିଛି, କେତେ ବାହାରିଛି ନା M angle A by 2 plus M angle EBC ବୋଲି ବାହାରିଛି। ମୁଁ ସେଇଟା ନେଇକି ଡାଇରେକ୍ଟ ଏଠି ପକେଇଦେବି। ହେଲେ ଏ ଜାଗାରେ ପକେଇଦେଲେ M angle A by 2 plus M angle EBC ସମାନ ଯାହା ଅଛି ଏଟା M angle EBC plus M angle BEC, ଯେଉଁ ଅନୁସାରେ ଅଛି, ଯୋଉଟା ଅଛି ମୁଁ ସେଇ ଜିନିଷଟାକୁ ଡାଇରେକ୍ଟ ତା ଦେହରେ ନେଇ ପକେଇଦେଲି। ଦେଖ ପିଲେ, ଉଭୟ ପାର୍ଶ୍ୱରୁ M angle EBC, M angle EBC କଟିଗଲା, ତାହେଲେ ରହିଲା କ'ଣ? M angle A by 2 ସମାନ M angle BEC। ତାକୁ ମୁଁ ସଜେଇଦେଲି, ଲେଖିଦେଲି M angle BEC ସମାନ M angle A by 2। ଏଇଆ ପିଲା ମୁଁ କହିଛି ପ୍ରମାଣ କରିବା ପାଇଁ। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଦେଖ, ଭଲସେ ଚେଷ୍ଟା କର। ଯଦି କୋଉ ଜାଗାରେ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.